ଗଞ୍ଜାମ ଜିଲ୍ଲାରେ ସରିଗଲାଣି ଚାଷ। ଅମଳ ଧାନ ଖଳାରେ ପଡ଼ି ରହିଛି, ତଥାପି ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। ଗରିବ ଖଟିଖିଆଙ୍କର ଅମଳ ଧାନ ଉପରେ ଏବେ ଦଲାଲ ଓ ମିଲରଙ୍କର ଆଖି। ଦଲାଲମାନେ ଟ୍ରକ୍ ଧରି ଗାଁ ଗାଁ ବୁଲିବା ଆରମ୍ଭ କରିଦେଇଛନ୍ତି। ସେପଟେ ଆସନ୍ତା 15 ତାରିଖରେ ଧାନ ମଣ୍ଡି ଖୋଲାଯିବା ସାଙ୍ଗକୁ ଦଲାଲଙ୍କ ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି ବ୍ଲକ ପ୍ରଶାସନ।
ବର୍ଷ ଯାକର ଧାନ ଫସଲ କାର୍ଯ୍ୟ ସରିଗଲାଣି। ଅମଳ ହୋଇସାରିଛି ଗଞ୍ଜାମ ଜିଲ୍ଲାରେ। ଧାନ ଏବେ ଖଳାରେ ପଡ଼ିଛି। ତଥାପି ଜିଲ୍ଲାରେ ଖୋଲିନି ଧାନ ମଣ୍ଡି। ତେଣୁ ଦଲାଲ ସାଙ୍ଗକୁ ମିଲରଙ୍କ ନଜର ପଡ଼ିଲାଣି ଅମଳ ଧାନ ଉପରେ। କ୍ୱିଣ୍ଟାଲ ପିଛା କମ୍ ଦରରେ ଦଲାଲମାନେ ଧାନ କିଣିବାରେ ଲାଗି ପଡ଼ିଛନ୍ତି। ଧାନ ମଣ୍ଡି ଖୋଲା ନଗଲେ କ୍ଷତି ସହିବେ ବୋଲି କହିଛନ୍ତି ଚାଷୀ।
ମଣ୍ଡି ଆଜି ପର୍ଯ୍ୟନ୍ତ ଖୋଲା ହେଇନି କି ଖୋଲିବାରେ କାହିଁ ଏବେ ସେମିତି କିଛି ସଚ୍ଛଳ ଜଣାପଡ଼ୁନି। ସବୁ ଜିଲ୍ଲାରେ ମଣ୍ଡି ଖୋଲାଗଲାଣି ଆଉ କିନ୍ତୁ ଗଞ୍ଜାମ ଜିଲ୍ଲାରେ କାହିଁ ମଣ୍ଡି ଖୋଲିବାର କଥା ଉଠୁନି। ଦଲାଲ ମାନେ ବିଲକୁ ଆସିକିରି ସେମାନେ ଏକା ଉଠାଉଛନ୍ତି, ଏତିକିରି ଦେ ସେତିକିରି ଦେ ବୋଲିକିରି କହିକିରି କିଏ 800 କିଏ 1000 କିଏ 900ରେ ନେବାକୁ ଚାହୁଁଛନ୍ତି।
ତ ମଣ୍ଡି ଖୋଲିବାକୁ ନାହିଁ, ଖୋଲିଲେ ସିନା କାହାକୁ ଦେତୁ। ଆଉ ଥରେ ମିଲିବାଲା ଆଉଛନ୍ତି, ମିଲିବାଲା ଯାହା ହେଲେ ଦେବାକୁ ବାଧ୍ୟ ହେଉଛି। ମାଗୁଛନ୍ତି 800 900 ଏମିତି ମାଗୁଛନ୍ତି। ଆଉ
ତୁରନ୍ତ ସରକାର ଜିଲ୍ଲାର ସମସ୍ତ ଅଞ୍ଚଳରେ ଧାନ ମଣ୍ଡି ଖୋଲାଯାଉ ବୋଲି ଦାବି କରିଛନ୍ତି ଚାଷୀ। ଏପଟେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ରକ୍ ଧରି ଦଲାଲମାନେ ଗାଁ ଗାଁ ବୁଲି ଧାନ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ତେବେ ଏ ନେଇ ଧରାକୋଟ ବିଡିଓ କହିଛନ୍ତି, ଆସନ୍ତା 15 ତାରିଖରେ ଧାନ ମଣ୍ଡି ଖୋଲିବ। ସେହିପରି ଦଲାଲଙ୍କ ଉପରେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି।
କ'ଣ ଆଜ୍ଞା, ରେଟ୍ ତ ଉଠୁନି, ଆଉ କ'ଣ ସେମାନେ ମାଗୁଛନ୍ତି, କିଏ 700 କିଏ 900 କିଏ ଏମିତି ଯାହା ସବୁ ଦଲାଲି ମାନେ ଏମାନେ ଏମିତି କରୁଛନ୍ତି। ଆଉ ଆମେ ଏବେ ଏ ବର୍ଷ ଯାହା ଖନ୍ଦ ପ୍ରାନ୍ତ ନାହିଁ, ଯାହା ହେଲେ କ'ଣ ବିକା ବିକି କରି ଇଏ କଣିକା ମଣିକା ଆଣିକିରି ବିନ୍ସି ଫିନ୍ସି କରୁ ବୋଲି ଛଟପଟ ହେଉଛୁ। ଯାହା ହେଲେ ଯାହା ଦେଲେ ଦେବୁ ଆଗେ, ଆଉ କ'ଣ କରିବୁ।
ଏଇ ମାସ 15 ତାରିଖରୁ ଧାନ ମଣ୍ଡି ଆରମ୍ଭ ହେବ। ଆଉ ସେଥିପାଇଁ ଚାଷୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ବ୍ୟତିବ୍ୟସ୍ତ ନ ହୋଇ କୌଣସି ଦଲାଲ ହାବଡ଼ରେ ନ ପଡ଼ି ଆମର ଏ ଅପେକ୍ଷା କରନ୍ତୁ 15 ତାରିଖ ପର୍ଯ୍ୟନ୍ତ। ଆପଣ ଧାନ ମଣ୍ଡି ଆରମ୍ଭ ହେଲେ ସେମାନେ ଉଚିତ ଦରରେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବେ। ସେଥିପାଇଁ ଆମର ସୁବ୍ୟବସ୍ଥା କରାଯିବାର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।
ବିଡିଓଙ୍କ କହିବା ଅନୁଯାୟୀ ଯଦି ଠିକ୍ ସମୟରେ ମଣ୍ଡି ଖୋଲେ ତେବେ ଚାଷୀ ଧାନର ସଠିକ୍ ମୂଲ୍ୟ ପାଇପାରନ୍ତେ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।